କଳିଙ୍ଗ ସମାଚାର। ଆଜି କୁଚିଣ୍ଡା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେତେଗୋଟି ଦାବି ନେଇ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଏନ୍ପିଏସ୍ ଟଙ୍କା ଜମା ଏବଂ ବକେୟା ଥିବା ଇପିଏଫ୍ ଟଙ୍କା ପ୍ରଦାନ ନିମନ୍ତେ ଉଲ୍ଲେଖ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏନ୍ପିଏସ୍ରେ ଟଙ୍କା ଜମା ହେଉନାହିଁ ଏବଂ ସେପ୍ଟେମ୍ବର 2009 ମସିହାଠାରୁ ଅଗଷ୍ଟ 2010 ମସିହା ମଧ୍ୟରେ ଇପିଏଫ୍ ଟଙ୍କାଗୁଡ଼ିକ ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି।
ଏ ହେଲା ଆଜ୍ଞା ରାଜେନ୍ଦ୍ର କୁମାର ପୁସେଟ, ଲେଭେଲ୍ 5th Ex cadre, Kuchinda block ଅଧୀନରେ ଡୁମେରମାଲ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛେଁ।
ତ ଆଜି ଆପଣମାନେ କାହିଁ ଥିଲେ ଯେ କେନ୍ କେନ୍ ଦାବିପତ୍ର ଦେଲେ, କାଣା ଅଛି ଅଭିଯୋଗ?
ଦେଖୁନ୍ ଯେ ସରକାରୀ ବ୍ୟବସ୍ଥା ଭିତରେ ଆମେ ସରକାରଙ୍କର କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ସରକାର ଆମକେ ଯେନ୍ ସମୟରେ ଯେନ୍ କାର୍ଯ୍ୟ ଦେଇଛେ, ଆମେ ସେସବୁ କରିଛୁଁ। କିନ୍ତୁ ଆଜି ଆମର ଯେନ୍ ସବୁ ଆବଶ୍ୟକତା ଅଛେ, ସେ ଭିତରେ ଅନେକଟା ଆବଶ୍ୟକତା ଆଜ ବାକି ରହିଯାଇଛେ। ସେ ଭିତରେ ଆମେ ସାଧାରଣତଃ ଦେଖୁନ୍ ଯେ NPS ଆକାଉଣ୍ଟ ଖୁଲ, ତମର NPS ପଇସା ପାଇବ ବୋଇଲେ ପଇସା ତମର ଆକାଉଣ୍ଟରେ ଜମା ହେବା, ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇନି। HRMS ଖୁଲ ବୋଇଲେ HRMS ଖୋଲନୁ, NPS ଖୋଲନୁ, ତାକେ ଅପଡେଟ୍ କଲୁ, ତଥାପି ବି ଏବେ ପର୍ଯ୍ୟନ୍ତ ସେ ଆମର କାର୍ଯ୍ୟକାରୀ ହେବାନି। ଫଳସ୍ୱରୂପ ଆଗାମୀ ଦିନରେ ଆମର ଯଦି କୌଣସି ଶିକ୍ଷକ ବନ୍ଧୁର ଦେହାନ୍ତ ହେଲା ବା କିଛି ଅସୁବିଧା ହେଲା, ତାହେଲେ ସେମାନେ ରିହେବିଲିଟେସନ୍ ରୁ ବି ବାଦ ପଡ଼ୁଛନ୍ ଏବଂ କୌଣସି ସହଯୋଗ ଅଫିସ ତରଫରୁ ପାଇବାରନି। ତ ଆଜି ଆମର ଦାବି ହେଲା ଯେ ଆମର ଯେନ୍ ସବୁ ମୌଳିକ ଆବଶ୍ୟକତା ରହିଛେ, ସେ ଆବଶ୍ୟକତାଟାକେ ଯେହେତୁ ଆମେ ସରକାରର କାର୍ଯ୍ୟକ୍ରମକେ ସଫଳ ରୂପାୟନ ଲାଗି ଆମେ ସହଯୋଗ କରୁଛୁଁ, କିନ୍ତୁ ଆଜି ପଦାଧିକାରୀ, ଆମର ବିଭାଗୀୟ ପଦାଧିକାରୀ ବ୍ଲକରୁ ଧରିକିରି ଷ୍ଟେଟ୍ ପର୍ଯ୍ୟନ୍ତ ଆମକେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍। ଆମର ପ୍ରତି ତାହାଙ୍କର କୌଣସି ଅନୁକମ୍ପା ରହିବାରନି, ଯାହାର ଫଳରେ ଆଜି ଆମେ ତଳିତଳାନ୍ତ ହେଉଛୁ। ଇତାର ବାହାରେ ଆହୁରି ବି ଅନେକଟା ଅଛେ, କିନ୍ତୁ ଯଦି ଆଜିର ଦାବି ଉପରେ ଏମାନେ ଯଦି କାର୍ଯ୍ୟକ୍ରମ କେ ଆରମ୍ଭ ନି କଲେ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରବାର୍ ଲାଗି ବାଧ୍ୟ ହେବୁ।
ସେ ଉର୍ମିଳା ମହାନନ୍ଦ, କୁଚିଣ୍ଡା ବ୍ଲକ ପ୍ରେସିଡେଣ୍ଟ, ଆଉ ଆମେ ଲେଭେଲ୍ 5 ଏକ୍ସ କ୍ୟାଡର ଟିଚର। ଆମେ 1/3/2017 ମସିହାନୁ ରେଗୁଲାର ହେଇଛୁ ସାର୍, କିନ୍ତୁ ଆଜ ଯାକର ଆମେ ମୋର ଉପରସ୍ଥ ଭାଇ ଯେନ୍ କହିକିରି ଗଲେ ଯେ NPS ପଇସା ଜମା ନି ହେବାର୍ କି ଏରିୟର ପଇସା ଏଖେନ୍ ଯାକର ନିହା ମିଲେ, DPC ହେଡ଼୍ରେ ଯେନ୍ ପଇସା ବାକିକିରି ରହିଛେ EPF ପଇସା, ସେ ପଇସା ନିହା ମିଲେ, ଏଇଟା ବାସ୍ତବିକ ସତ କଥା। ତାରପରେ ଯେନ୍ ଆମର କୌଣସି ଶିକ୍ଷକ ବନ୍ଧୁ ଯଦି ଇନ୍ ସର୍ଭିସରେ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ଲାଗି କୌଣସି ଯେନ୍
ଏସବୁ ଦାବିଗୁଡ଼ିକର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ କୁଚିଣ୍ଡା ବ୍ଲକ ସଂଘ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।